ନମସ୍କାର, ମୁଁ ବିନ୍ଦାସ ବିଟୁ, ଆପଣଙ୍କ ନିଜର ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ରଥମେ ମୁଁ ସରି କହିବାକୁ ଚାହୁଁଛି ଯେ ଏତେ ଦିନ ପରେ ଦେଖା ହେଲା। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ୟୁଫୋରିଆ। ତ ୟୁଫୋରିଆ ହେଉଛି ଏମିତି ଗୋଟେ ଇଭେଣ୍ଟ, ଟିମ୍ ଫେଷ୍ଟ, ଯେଉଁଟାରେ କି ବାହାରୁ ବାହାରୁ ବିଭିନ୍ନ ମାନେ ବହୁତ କଲେଜ ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ, କମ୍ପିଟିସନ୍ ହୁଏ। ତ ମୁଁ ଯାଇଥିଲି, ମାନେ ଆମ ଟିମ୍ ଯାଇଥିଲା, MPC autonomous ନୁହେଁ, ମୟୂରଭଞ୍ଜ ଲ କଲେଜର ଟିମ୍ ଯାଇଥିଲା ପ୍ରଥମ ଥର ପାଇଁ। ତ ଚାଲନ୍ତୁ, ବେଶୀ ଟାଇମ୍ ନେଉନି। ଏଇଟା ଟୋଟାଲ୍ 4 ଦିନ ଇଭେଣ୍ଟ ହେଇଥିଲା। ତ 4 ଦିନରେ ଦେଖେଇବି, ଗୋଟେ ଭିଡ଼ିଓରେ ଆପଣଙ୍କୁ 4 ଦିନ ଦେଖେଇଦେବି, ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ଦେଖେଇଦେବି। ତ ଚାଲନ୍ତୁ, ବେଶୀ ଟାଇମ୍ ନେଉନି ଆଉ। ବର୍ତ୍ତମାନ ଏଇଠି ଅଛି ମୁଁ ୟୁଫୋରିଆ ସାମ୍ନାରେ। ଏଇ ସବୁ ଅଛନ୍ତି ଆମ
ଭବନ ସାମ୍ନାରେ ୟୁଫୋରିଆ କିସ?
ଇଏ ବଢ଼ିଆ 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 ରୋଷ୍ଟ ୱାଟ୍ ଗଜବ ବେଜତି। ଆଉ ଏଇଠି ବି ଗୋଟେ ବ୍ଲଗ ଚାଲିଛି। ତ ଚ୍ୟାନେଲର ନାଁଟା କହିଦିଅ।
Tiki's Kitchen and Lifestyle.
ବାସ୍, ଟିକିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍।
ତାପରେ ଭୋକ ଲାଗିଲେ ମୋର କିଛି ଭୁଲ ନାହିଁ।
ନା, ଏ ଖାଲି ଜଳେଇବା କାମ ହେଲା। ସବସ୍କ୍ରାଇବ୍ କରିଦେବେ ଆଉ ଜଳେଇବେ। ଯଦି କିଛି ଲାଇଫ୍ରେ କିଛି ମୋଟିଭେସନ୍ ନଥିବ, ତାହେଲେ ଦେଖିଦେବେ। ଏଇଠି ବସିକି ଖାଲି କାମ କିଛି ନାହିଁ।
ତୁମେ
ଇଏ କିଛି କହିବ? ହିପ୍ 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 ଆଜ୍ଞା। ଟୋଟାଲ ମୋରାଲ ଡାଉନ୍ ହେଇଗଲା, ଟୋଟାଲ ମୋରାଲ ଡାଉନ୍ ହେଇଗଲା ରେଭେନ୍ସାର ହିପ୍ ହିପ୍ ଶୁଣିକି। ଆମର ଏତିକି ହିପ୍ ହିପ୍। ଏଇ ଭିଡ଼ିଓଟା ଛାଡ଼। କିସ କହିଲ ପ୍ରିନ୍ସିପାଲକୁ?
ପ୍ରିନ୍ସିପାଲ ସାର୍ ଆମର ବହୁତ ରେସ୍ପେକ୍ଟେଡ ସାର୍।
ଆମର ବର୍ତ୍ତମାନ ଏଇଠି ରେଜିଷ୍ଟ୍ରେସନ ଚାଲିଛି। ଏ ତୁମେ ମୋତେ କ୍ୟାମେରାଟା ଦୁଇଥର ଚେଞ୍ଜ କରତେ ପଡ଼ୁଛି। ଏମିତି ଦେଖେଇଦେ, ଏମିତି ଦେଖେଇଦେ। ମୋ ପାଖରେ ଦେଖାଯାଉଛି, ଜଣକା ଦେଖାଯିବ ସାଙ୍ଗରେ। ମିଳିଗଲା।
मिल गया हमको I card.
ଇଏ ଏଇଟା ତ ମୋର ID card. ଆଉ
I card ମିଳିଗଲା ଆମକୁ। ଏପଟେ କ୍ୟାମେରାଟା କରନି, କରନି କହିଲି ମୁଁ।
ମାନେ ତୁମ କଥାରେ ତୁମେ ମୋ ପ୍ରଭୁ ନା କିସ?
ତୁମ ଚ୍ୟାନେଲ ସବସ୍କ୍ରାଇବର ସବସ୍କ୍ରାଇବ କରିକି ପଳେଇବି।
ଏଇ! ନା ଭାଇ ନା।
23ରୁ।
ନା ଭାଇ ନା, ନା ଭାଇ ନା, ନା ଭାଇ ନା, ତୁମ ଗୋଡ଼ ଧରି ଦଉଛି। ବର୍ତ୍ତମାନ ଚାଲିଛି ଆମର ଫଟୋ ସୁଟ୍ ଏଠି। ନା କି ନା କି ସମସ୍ତେ ଭଲ ଏ ଭଏସ ଓଭର ଦେଇକି ଭଲ ଦେଖାଯାଉଛି।
କେମିତି ଦେଖାଯାଉଛି?
ବଢିଆ ସବୁ।
ଜାଗା ଖୋଜା ଖୋଜି ପାରୁନାହାନ୍ତି, ଝଗଡ଼ା ଲାଗୁଛନ୍ତି, ଏଇ ଜାଗାରେ ବସିବା, ସେଇ ଜାଗାରେ ବସିବା।
ମୁଁ କହୁଛି ସେ ବ୍ରିଉବେକ୍।
ମୁଁ କହୁଛି ବ୍ରିଉବେକ୍ସ ପାଖରେ ବସିବା।
ଆରେ ଭାଇ, ବହୁତ ଏକ୍ସପେନ୍ସିଭ ହେଇଯିବ ଭାଇ।
ନା ଭାଇ, ସେଇଠି ବସିବା।
କିଏ ଦବ ଏଇନା?
एक्सपेंसिव मींस क्या है?
ଖର୍ଚ୍ଚା।
बहुत ही मतलब
क्या खर्चा हो जाएगा, क्या हो जाएगा?
ଏଇ ପିଲାଟା ସାଙ୍ଗରେ ଯିଏ ରହିବ ମାଡ଼ ଖୁଆ କରିଦେବ। ଓଡ଼ିଆ କଥା ଏମିତି କୁହେ, ମାଡ଼ ଖିଆ କରିଦେବ। କି କହିଲା, କି କହିଲା?
କହିଲା ବାପା ବାପା ଲାଗୁଛି। ଆଉ ବାପା ବାପାଟା କି କହିଲେ ଲାଗେ ଆମେ ଜାଣିନେ।
ବାପା।
କି କର୍ମ କରିକି ଲୁକ୍ ଲାଇକ୍ ଏସ୍।
ଆଚ୍ଛା।
କିଛି କହିବିନି ଆଉ।
ମୁଁ ପୁରା ଯାଯାବର ଜୀବନ ମୋର। ମୁଁ ଘରୁ ବାହାର କରିଦେଲେ, କେହି ଭଲ ବି ପାଉନାହାନ୍ତି, ସାଙ୍ଗସାଥି ବି କେହି ନାହାନ୍ତି। ଆଉ କ'ଣ କରିବି କହ?
ଏବେ ଆମେ ଖାଇବାକୁ ଯାଉଛୁ।
ହଁ, ଚାଲନ୍ତୁ, ଟିକିସ୍ କିଚେନରେ ଏବେ ରୋଷେଇ ଚାଲିଛି।
ଟିକିସ୍ କିଚେନ୍ ଖାଇବାକୁ ଯାଉଛି। ଆଜି ହେଉଛି ଯାତ୍ରୀ ନିବାସରେ।
ମୁଁ ପରଦେଶୀ ଚଢ଼େଇ। ଦେଖନ୍ତୁ ଦେଖନ୍ତୁ, ବ୍ଲଗିଂ ଚାଲିଛି। ମୁଁ ବି ଏଇଠି ଟିକେ ଦେଖେଇଦେବା ଭିଉଅର୍ସ ମାନଙ୍କୁ। ମୋର ଫୋକସ୍ ହିଁ ନେଉନି ଖାଇବା ଉପରେ। କହୁଛି ଭିଉଅର ମାନେ ଆମେ ଏକା ଖାଉଛୁ।
ଏଇ ବାଟି ତଳେ ମୁଁ ଶୋଇଛି। ପାଟି କରନି, ପାଟି କରନି କହୁଛି। ପାଟି କଲେ ମୋ ନିଦ ଭାଙ୍ଗିଯିବ। ମୁଁ ଉଠିବି, କାନ୍ଦିବି।
हम पहुंच गए।
जो सब जानते हैं।
हम पहुंच गए, हम पहुंच गए। ତ ଆମ ସାଙ୍ଗରେ ଜଏନ୍ କରିଛନ୍ତି ସୀମାନ୍ତ ଇଞ୍ଜିନିୟର। ଆମ ସାଙ୍ଗରେ ଜଏନ୍ କରିଛନ୍ତି ସୀମାନ୍ତ ଇଞ୍ଜିନିୟର କଲେଜ।
पिछले
ଭୁଲରେ ମୋର ଟିକେ ଡାଲି ଦେଇ ଦେଇଛନ୍ତି, ଆଉ ଅଧିକା ଖାଉଛି ଦେଖିକି।
ଆଉ କିସ କହିବ?
ମୁଁ ଆଣିନି ଡାଲି, ପାଣି ଆଇଯିବ ବୋଲି ଜାଗାଟା।
ମୁଁ ଭୁଲରେ ଦେଇଦେଲି।
Such a harmonical place, such a place which is very harmonious, such a peaceful country. So how can we support the statement of the justification of war against terror? Since the father of our nation has supported
अरे रहने दीजिए शारदा जी, नहीं उठाएगा आपका बेटा फोन।
ମଝିରେ ଆଣିବି, ମୋତେ ଲାଗୁନାହିଁ କି ଲ ମଝିରେ ଆସିଲେ ମୋର ଲଭ୍ ଲାଇଫ୍ ଅର୍ ଇନ୍ କେସ୍ ଯୋଉଟା ଆପଣ କହୁଛନ୍ତି ରୋମାଣ୍ଟିକ୍ ୱେରେ, ସେଟାରେ କିଛି ଭୁଲ ପ୍ରଭାବ ପଡ଼ିବ। କାହିଁକି ନା ମନ ଯୋଉଆଡ଼େ ଥିବ, ମନ ସିଧା ରହିଲେ ସବୁ କାମ। ଖାଲି ସେପଟେ ଗଲେ।